ବାଲେଶ୍ୱରରୁ ଆସିବା ବ୍ୟକ୍ତି SCB କାହିଁ ଗଲେନି? SCB ଉପରେ ଆପଣଙ୍କ ଭରସା ନାହିଁ? ଆପଣ ଡାଇରେକ୍ଟ ଏମ୍ସ ଆଣିବାର କାରଣ କ'ଣ ଥିଲା? ଯଦି ଯେତେବେଳେ ଦୁଇଟା ଯାକ ହସ୍ପିଟାଲ ଇକ୍ୱାଲି ଷ୍ଟାଣ୍ଡାର୍ଡ଼, ଇକ୍ୱାଲ୍ ଷ୍ଟାଣ୍ଡାର୍ଡ଼ର, ଏଇଟା ଦିଲ୍ଲୀ ହେଇଥିଲେ, କେଉଁଠି ହେଇଥିଲେ, ନିଆଁ ଚାରିଆଡ଼େ ଲାଗି ସରନ୍ତାଣି। ଆଜି ବିହାର, UP ଭଳି ଓଡ଼ିଶା ହେଇଯାଇଛି। ତ ଷ୍ଟୁଡେଣ୍ଟ ପାୱାର ବାହାରି ଆସିଛି। ଖାଲି ଷ୍ଟୁଡେଣ୍ଟ ନୁହଁ, ସାରା ଓଡ଼ିଶା ଚାହୁଁଛି ଆକାଉଣ୍ଟେବିଲିଟି। ଜଣେ ତ କିଏ ଆସିକି କଥା କହୁ, ଜଣେ ତ କିଏ ରେଜିଗ୍ନେସନ୍ ଦଉ ଯେ ସେ ତା ଡ୍ୟୁଟି ନିଭେଇ ପାରିଲେନି। ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ କଣ୍ଟିନ୍ୟୁଏସନ୍ ଚାଲିଛି। ଆଜି ମରିଗଲା ପରେ ବି ତାଙ୍କ ହିସାବରେ ସେ ଚାଲିଗଲେ, ତାଙ୍କ ଦେହ, ତାଙ୍କ ଶରୀରକୁ ଏମାନେ ନେଇକି ଜଳାଉଛନ୍ତି, କିନ୍ତୁ ପ୍ରେସିଡେଣ୍ଟ ତାଙ୍କର କଟକରେ ପ୍ରୋଗ୍ରାମ ଚାଲିଛି ଏପର୍ଯ୍ୟନ୍ତ ଆଜ୍ଞା, ଏପର୍ଯ୍ୟନ୍ତ ସେଥିରେ ରିଭିଜନ ଆସିନି। ଦୃଷ୍ଟିରୁ, ଏ ମାଟିର ଗୌରବରୁ ଦୃଷ୍ଟିରୁ କେଉଁ ଅଲଗା ରାଜ୍ୟରେ ଏପର୍ଯ୍ୟନ୍ତ ରେଜିଗ୍ନେସନ୍ ଆସି ସାରନ୍ତାଣି, ଏପର୍ଯ୍ୟନ୍ତ ଆସିନି। ତା ଓଲଟାରେ ସେ କ'ଣ କରିଛନ୍ତି? କାଲି ଦିନ ଯାକର ସବୁ ଯାକ ମିନିଷ୍ଟରଙ୍କ ମୁଭମେଣ୍ଟ, ସବୁ ପ୍ରେସିଡେଣ୍ଟଙ୍କର ମୁଭମେଣ୍ଟ ଆଉ ତାଙ୍କର ସେଣ୍ଟ୍ରାଲ ମିନିଷ୍ଟରର ମୁଭମେଣ୍ଟ, ସେମାନେ ଫିତା କାଟୁଛନ୍ତି, ରେଡ୍ କାର୍ପେଟ୍, ସେଠି ହସ ଖୁସ ଡିଆଁ ଚାଲିଛି, ରିଲ୍ ବନା ଚାଲିଛି, ଫଟୋ ଚାଲିଛି। ବିଜେପି କାର୍ଯ୍ୟକର୍ତ୍ତା ସବୁ ହଲ୍ରେ ବସିକି ହସ ଦାନ୍ତ ସବୁ ପ୍ରକାର ଦେଖେଇଛନ୍ତି। ମାନେ ବେସିକଲି ଆମକୁ ସେମାନେ ଖତେଇ ହେଉଛନ୍ତି। ସିଷ୍ଟମ୍ ମୋର, କ'ଣ ଉପାଡ଼ି ପାରିବ ଉପାଡ଼, damn care, they don't care, they don't care କି ଜଣଙ୍କ ଜୀବନ ପଳେଇଛି। ଦେ don't care କି ଆଜି ସମ୍ବିଧାନର ପ୍ରୋଟେକ୍ସନ୍ ଆମେ କରିପାରିଲେନି। ସମ୍ବିଧାନ ଭିତରେ ଯାହା ବି ପ୍ରୋଟେକ୍ସନ୍ ଆମକୁ ମିଳିବା କଥା, ସେଇଟା ବି ସେମାନେ ସେଇଟାକୁ ମାନିବାକୁ ନାରାଜ ଅଛନ୍ତି। ସିଷ୍ଟମ୍ ପୋଲିସ ଫେଲ୍, କଲେଜର ୟୁନିଭର୍ସିଟିର ସିଷ୍ଟମ୍ ଫେଲ୍, ସାରା MP, MLA ଯେଉଁମାନଙ୍କର କର୍ତ୍ତବ୍ୟ ସୁରକ୍ଷିତ ରଖିବା କଥା, ଯେଉଁମାନଙ୍କର କର୍ତ୍ତବ୍ୟ ଆମକୁ ଗୋଟେ ସେଫ୍ ଏନଭାୟରନମେଣ୍ଟ ଦେବାକୁ, ଆଜି ବିହାର, UP ଭଳି ଓଡ଼ିଶା ହେଇଯାଇଛି। ତ ଷ୍ଟୁଡେଣ୍ଟ ପାୱାର ବାହାରି ଆସିଛି। ଷ୍ଟୁଡେଣ୍ଟ ପାୱାର ଯେଉଁଦିନ ଷ୍ଟୁଡେଣ୍ଟ ପାୱାର ଉଠେ, କେଉଁ ଗଭର୍ଣ୍ଣମେଣ୍ଟ ଟିକି ପାରେନି। ସବୁ ଗଭର୍ଣ୍ଣମେଣ୍ଟ ଏଇଠି ଫେଲ୍ ମାରିଛନ୍ତି। ତ ମୁଁ କହୁଛି, ଏ ଷ୍ଟୁଡେଣ୍ଟ ଖାଲି ଷ୍ଟୁଡେଣ୍ଟ ନୁହଁ, ସାରା ଓଡ଼ିଶା ଚାହୁଁଛି ଆକାଉଣ୍ଟେବିଲିଟି। ଜଣେ ତ କିଏ ଆସିକି କଥା କହୁ, ଜଣେ ତ କିଏ ରେଜିଗ୍ନେସନ୍ ଦଉ ଯେ ସେ ତା ଡ୍ୟୁଟି ନିଭେଇ ପାରିଲେନି, ନିଭେଇ ପାରିଲାନି। ଆମ ସମ୍ବିଧାନ ବଞ୍ଚାନ୍ତୁ ଆଉ ଓଡ଼ିଶା ବଞ୍ଚାନ୍ତୁ, ଓଡ଼ିଶା ନାରୀକୁ ବଞ୍ଚାନ୍ତୁ।
ନିଜ କଲେଜରେ ଗୋଟେ ଝିଅଟେ ସୁରକ୍ଷିତ ନୁହଁ, ଏତେ ବଡ଼ ଘଟଣା ଘଟିଗଲା, କେମିତି କ'ଣ ଦେଖିବେ?
ଘଟଣା ବହୁତ ବଡ଼ ଆଜ୍ଞା। ଆମେ ଓଡ଼ିଶାବାସୀ, ଆମେ ଶାନ୍ତିପ୍ରିୟ ବ୍ୟକ୍ତିମାନେ ବୋଲି ଆମେ ସେଠି ଜୋରେ ଉଠେଇ ପାରୁନେ, ଉଠେଇବୁ। ଏଇଟା ଦିଲ୍ଲୀ ହେଇଥିଲେ, କେଉଁଠି ହେଇଥିଲେ, ନିଆଁ ଚାରିଆଡ଼େ ଲାଗି ସରନ୍ତାଣି, କିନ୍ତୁ କରି ହେଇନି। ଏଇଥିପାଇଁ କି ତାମାନେ ଶ୍ରୀ ମାଝୀ ନ ଭାବନ୍ତୁ ଯେ ତାଙ୍କ ହାତରେ ସବୁ ସିଷ୍ଟମ୍ ଅଛି। ନା, ଷ୍ଟୁଡେଣ୍ଟ ଉଠିଲାଣି। ଆମର ଏଇ ଯେଉଁ ଯେତେକ ସୋସାଇଟିରେ ଯେତେକ ମାନନୀୟ ବ୍ୟକ୍ତି, ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ବି ଉଠିଲେଣି, ସମସ୍ତେ ନିନ୍ଦା କରୁଛନ୍ତି। ଏବେ ଯେ ଆକାଉଣ୍ଟେବିଲିଟି ଦରକାର। ଆକାଉଣ୍ଟେବିଲିଟି କିଏ ଦେବ? ଚିଫ୍ ମିନିଷ୍ଟର ଦେବେ, ତାଙ୍କ ମିନିଷ୍ଟର୍ସ ଦେବେ, ଯେଉଁମାନେ ଏପର୍ଯ୍ୟନ୍ତ ବେଖାତିର ହେଇକି ବୁଲୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ରିବନ୍ କାଟିବାକୁ ବୁଲୁଛନ୍ତି। କାଲି ଦିନ ଯାକ ସେମାନେ ରିବନ୍ କାଟିଛନ୍ତି, ରେଡ୍ କାର୍ପେଟ୍ ଚାଲିଛି, ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ କଣ୍ଟିନ୍ୟୁଏସନ୍ ଚାଲିଛି। ଆଜି ମରିଗଲା ପରେ ବି ତାଙ୍କ ହିସାବରେ ସେ ଚାଲିଗଲେ, ତାଙ୍କ ଦେହ, ତାଙ୍କ ଶରୀରକୁ ଏମାନେ ନେଇକି ଜଳାଉଛନ୍ତି, କିନ୍ତୁ ପ୍ରେସିଡେଣ୍ଟ ତାଙ୍କର କଟକରେ ପ୍ରୋଗ୍ରାମ ଚାଲିଛି ଏପର୍ଯ୍ୟନ୍ତ ଆଜ୍ଞା, ଏପର୍ଯ୍ୟନ୍ତ ସେଥିରେ ରିଭିଜନ ଆସିନି। ବେଖାତିର ଏମାନେ ସିଷ୍ଟମକୁ, ସମ୍ବିଧାନ ଆମ ତାଙ୍କ ଆଗରେ ହାର ମାନିଛି। ଆମ କର୍ତ୍ତବ୍ୟ ସମ୍ବିଧାନକୁ ସୁରକ୍ଷିତ ରଖିବାର ଅଛି। ସମ୍ବିଧାନ ଯେଉଁ ପାୱାର ଦେଇଛି, ସେ ପାୱାର ମାଧ୍ୟମରେ ଆମେ ଏ ସରକାରକୁ ହଟେଇବୁ।
ଗୋଟେ କଥା ଆସିଥିଲା କି ଯେ ତାକୁ ହେଇଥିଲା, କିନ୍ତୁ ତାକୁ ଲୁଚେଇ ରଖିଥିଲେ ଯୋଉ।
କଥା ଆସିନି, କଥା ସେଇଆ ହିଁ। ଯଦି ଏଇଟା ଡବଲ ଇଞ୍ଜିନ୍ ସରକାର, ଏମାନେ ଜାଣି ଶୁଣିକି ଏମ୍ସ ନେଇଛନ୍ତି। ଆପଣ SCB ଭଳିଆ one of the top medical colleges ଆମ କଣ୍ଟ୍ରିର, ସେଠି ବି ଯେଉଁ ବର୍ନ ଡିପାର୍ଟମେଣ୍ଟ ଅଛି, ଜଳିଯିବା ପେସେଣ୍ଟମାନଙ୍କ ଇକ୍ୱାଲି ଇକ୍ୱିପ୍, ସେଥିରେ ବି ସେଇ ଇକ୍ୱିପମେଣ୍ଟ ଅଛି, ସେତିକି ଅଧିକା ଏକ୍ସପର୍ଟସ୍ ଅଛନ୍ତି। ଚାହିଁଥିଲେ ସେଠିକି ନେଇପାରିଥାନ୍ତେ, କିନ୍ତୁ ଦେଖିଲେ ସେଠିକି ଗଲେ ଆଙ୍କ ହାତରେ କଣ୍ଟ୍ରୋଲଟା ରହିବନି। ମିଛ ମିଛ ତଥ୍ୟକୁ ସେମାନେ ଚାପି ପାରିବେନି। ଏମାନେ ଜାଣି ଶୁଣିକି ଏମ୍ସକୁ ଆଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୟୁନିଟ୍, ତା ଭିତରେ ଆଙ୍କର କଣ୍ଟ୍ରୋଲ ରହିବ, ଚାପି ପାରିବେ, ଡେଟା ଲୁଚେଇ ପାରିବେ, ସ୍ଥିତି ଲୁଚେଇ ପାରିବେ, ଲୁଚେଇକି ପୋଷ୍ଟମର୍ଟମ୍ କରିପାରିବେ, ଲୁଚେଇକି ବଡ଼ିକୁ ଟ୍ରାନ୍ସଫର୍ କରିପାରିବେ। ଏସବୁ କାମ ଏମ୍ସରେ ବେଟର୍ ହେଇପାରିବ। ନହେଲେ ବାଲେଶ୍ୱରରୁ ଆସିବା ବ୍ୟକ୍ତି SCB କାହିଁ ଗଲେନି? SCB ଉପରେ ଆପଣଙ୍କ ଭରସା ନାହିଁ? ଆପଣ ଡାଇରେକ୍ଟ ଏମ୍ସ ଆଣିବାର କାରଣ କ'ଣ ଥିଲା? ଯଦି ଯେତେବେଳେ ଦୁଇଟା ଯାକ ହସ୍ପିଟାଲ ଇକ୍ୱାଲି ଷ୍ଟାଣ୍ଡାର୍ଡ଼, ଇକ୍ୱାଲ୍ ଷ୍ଟାଣ୍ଡାର୍ଡ଼ର, ତ ସବୁ A to Z ଏମାନେ ପୁରା ପୁରା ଗୋଟେ ସ୍କାମ୍ କରିଛନ୍ତି। ସ୍କାମ୍, ଏଇଟା ମର୍ଡ଼ର। ମର୍ଡ଼ର, ବ୍ୟକ୍ତିକୁ ହାତରୁ ମାରିବାଟା ଖାଲି ମର୍ଡ଼ର ନୁହଁ। ସ୍ଥିତି ଏମିତି ତିଆରି କରିଛନ୍ତି ଯେ ବ୍ୟକ୍ତି ନିଜକୁ ବଳିଦାନ ବି କଲେ ଆଉ ସମ୍ବିଧାନର ମର୍ଡ଼ର ହେଇଛି ଏଠି। ସୋ ସମ୍ବିଧାନର ମର୍ଡ଼ର ହେଇଛି। ଯେଉଁମାନେ ସମ୍ବିଧାନର, ଆମ ଭାରତୀୟ ସମ୍ବିଧାନର ମର୍ଡ଼ର କରିଛନ୍ତି, ତାଙ୍କୁ କ୍ଷମା ନାହିଁ। ଷ୍ଟୁଡେଣ୍ଟ ପାୱାର ଉଠିଲାଣି, ସିଭିଲ୍ ସୋସାଇଟି ଉଠିଲାଣି, ଆଉ ଯେତେକ ଆଖପାଖରେ ଯେଉଁଠି ଓଡ଼ିଶାର ସମସ୍ତେ ନିନ୍ଦା କଲେଣି। ଏ ସରକାରର ଯିବାର ଟାଇମ୍ ଆସିଗଲାଣି।
କ'ଣ ଦାବି ରହିବ ଦୁଇ ଜଣ ମଧ୍ୟ?
ଦାବି ପ୍ରଥମେ ତ ରେଜିଗ୍ନେସନ୍, ପ୍ରଥମେ ରେଜିଗ୍ନେସନ୍, ତାପରେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି।
କେସ୍ ସିବିଆଇକୁ ଯାଉ, ଜିରୋରୁ ଆରମ୍ଭ ହଉ, ପୁରା ଗୋଟେ ସର୍ବଦଳୀୟ ଗୋଟେ କମିଟି ଫର୍ମେସନ୍ ହଉ, ଯିଏ ସେ କଲେଜରୁ ଯାଇକି ଯେଉଁ ଦିନରୁ ଏ ଇନସିଡେଣ୍ଟ ଆଉ ଯେଉଁ ଦିନଠୁ ଆମ ଝିଅ, ଆମ ଭଉଣୀ କମ୍ପ୍ଲେନ୍ ଜିରୋ, ଯେଉଁ ଦିନ ଫାର୍ଷ୍ଟ ଦିନରୁ, ସେଇ ଦିନରୁ ଏନକ୍ୱାରି ହଉ, ପୋଷ୍ଟମର୍ଟମ୍ ଆଉ ତାଙ୍କ ବଡ଼ି ଫ୍ୟୁନେରାଲ ଯାଇକେ ସବୁ ଇଭେଣ୍ଟକୁ ଇନଭେଷ୍ଟିଗେସନ୍ କରାଯାଉ। ସେଇଥିରେ ଦେଖିବେ ଏତେ ଅଧିକା ମାତ୍ରାରେ ଏମାନେ ଚୋରି କରିଛନ୍ତି, ଠକିଛନ୍ତି, ମାନେ ସ୍କାମ୍ କରିଛନ୍ତି। ଏ ଗଭର୍ଣ୍ଣମେଣ୍ଟ ମାନେ ସ୍ଥିତିରେ ରହିବନି ଯେ ଆଉ ଗଭର୍ଣ୍ଣମେଣ୍ଟ କରିପାରିଲା ଭଳିଆ, ଗଭର୍ଣ୍ଣମେଣ୍ଟ ହିଁ ଭାଙ୍ଗିଯିବ। ତ ଇଏ କରିବାକୁ ଦେବେ ନା ନାହିଁ ଦେଖିବା, କିନ୍ତୁ ଦାବି ରହିବ, ଲଢ଼େଇ ଚାଲି ରହିବ।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେଉଁଭଳି ଭାବରେ ଆମର ଭଉଣୀ ଜଣକ ଚିତ୍କାର କରି କରି ନ୍ୟାୟ ମାଗିଲେ, ନ୍ୟାୟ ଦିଆଗଲାନି। ଏବଂ ମୋହନ ମାଝୀଙ୍କ ସରକାର ଗୋଟେ ପଙ୍ଗୁ ସରକାର ଏବଂ ସେ ସରକାରର କୌଣସି ଭୂମିକା ଓଡ଼ିଶାବାସୀଙ୍କ ପ୍ରତି ନାହିଁ। ଏଇଟାକୁ ଆମେ ସୁଇସାଇଡ଼୍ କହିପାରିବାନି, ଏଇଟା ଗୋଟେ ପ୍ରାୟୋଜିତ ମର୍ଡ଼ର। କାରଣ ସିଷ୍ଟମ୍, ମୋହନ ମାଝୀ ସରକାର ଏଇ ମର୍ଡ଼ର ପାଇଁ ଦାୟୀ, ତାଙ୍କ ସିଷ୍ଟମ୍ ଦାୟୀ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦାୟୀ। ସେମାନେ କୌଣସି କୋଅପରେଟ୍ ନ କରିବା ହେତୁ ଏ ମହିଳା ଲେଡ଼ିସ୍ ଜଣଙ୍କର ମୃତ୍ୟୁ ହେଲା। ତେଣୁ ଆମେ ସିଧାସଳଖ କହିବାକୁ ଚାହୁଁଛୁ, ଏ ସରକାର ଓଡ଼ିଶାବାସୀଙ୍କ ଭଲ ପାଇଁ, ମା ଭଉଣୀଙ୍କର ସ୍ୱାର୍ଥ ପାଇଁ, ମା ଭଉଣୀଙ୍କର ସମ୍ମାନ ପାଇଁ ତୁରନ୍ତ ଇସ୍ତଫା ଦେଇଦେବା ଆବଶ୍ୟକ ଅଛି।